ଅନ୍ତଃପୁର ମଧ୍ୟେ ଗଲେ। ହୋଇ ସୁଚିମତା ଜନକ ଦୁହିତା ଅନ୍ତଃପୁର ମଧ୍ୟେ ଗଲେ। ଶ୍ରୀରାମ ସୁମାରୀ ସୀତା ସୁକୁମାରୀ, ଶ୍ରୀରାମ ସୁମାରୀ ସତୀ ସୁକୁମାରୀ, ଭକ୍ତି ଭରି ପ୍ରଣାମିଲେ ଦେଖି ଉଦର ଭର। ରବି ସନ୍ତାନ ଭାବେ ବିଭୋର ହେ ଦେଖି ଉଦର ଭର।
ଏକାଳେ ସୌମିତ୍ରୀ ହୃଦୟ କହ ଚାପି ସନ୍ତର୍ପଣେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ।
ଦେଖି ଜାନକୀ ସତୀ ହସି ହସି ବୋଲନ୍ତି ଆସ ସୌମିତ୍ରୀ, ଦେଖି ଜାନକୀ ସତୀ। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାଶ। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାଶ। କେଉଁ କାର୍ଯ୍ୟ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟ ଅବା ପଠାଇଲେ ଭାଇ, ଦିଶୁଛ କାହିଁ ବିରସ ହେ, କୁହ କୁହ ଲକ୍ଷ୍ମଣ ଭାଇ, ଭାଇ ଦେଲି କିବା ଅପମାନ ହେ, କୁହ କୁହ ଲକ୍ଷ୍ମଣ।
ଜଗତ ଠାକୁର ଦୟା ଅବତାର ତୁମଠାରେ ହୋଇ ତୋଷ। ବନ ବୁଲି ଯିବା କରିଲେ ଆଦେଶ, ବନ ବୁଲି ଯିବା କରିଲେ ଆଦେଶ, ନାହିଁ ମୋର ଅବଶୋଷ ଗୋ ମୋର ଚିତ୍ତ ଆନନ୍ଦ। ତେଣୁ କଣ୍ଠ ହୋଇଯାଏ ରୁଦ୍ଧ ମା ମୋର ଚିତ୍ତ ଆନନ୍ଦ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ଋଷି କୁମାରୀ ମୁଁ, ଦେଖିବି ପୁଣି ସେ ଋଷି କୁମାରୀ ମୁଁ, ଦେଖିବି ସେ ରମ୍ୟା ବର୍ଣ୍ଣ ହେ ସୀତା ଦାସୀ ଜୀବନ। ପ୍ରଭୁ କରୁଣାରେ ପରିପୂର୍ଣ୍ଣ ହେ ସୀତା ଦାସୀ ଜୀବନ।
ସାଜୁଛି ରଥ ମା ସୁମନ୍ତ ସାଜୁଛି ରଥ, କାନନ ଭ୍ରମଣେ ଯିବ ସଙ୍ଗତେ ମୋର। ଆଦେଶ ମା ଅଛି ରହି ରଥ ବାହି ନେବି ମୁହିଁ ମା, ରଥ ବାହି ନେବି ମୁହିଁ। ଦେଖିବ ବନ ଆଶ୍ରମ ଝରଣା କୂଳ, ଆସ ମାତ ନ କର ମଠ। ରଘୁବୀର ରହିଛନ୍ତି ମା ହୋଇ ସଚିତ। ଥିବେ କେତେ ବ୍ରହ୍ମ ମୁନି ମା ଆଶ୍ରମ କୂଳବାସିନୀ, ତବ ସହିତରେ ତବ ପଥକୁ ଚାହିଁ। ଦେଇଛନ୍ତି ରଘୁରାଣ ଉପହାର କଳନ ମା, ଉପହାର କଳନ। ଏଇ ତ ଦୁର୍ଲଭ ରତ୍ନ ମୁକୁତା ମଣି, ଭେଟି ଦେବୀ ବାଳା ମଣିରେ। ଆଶା ତୁମ ପୂର୍ଣ୍ଣ ହେଲା ମା ରାଜା। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା ଯେ ଆହେ ସୁଜନ ଜନେ। ଶୂନ୍ୟେ ଶୂନ୍ୟେ ଉଡ଼ାଇ ରଥ ବିମାନ ଯେ ଆହେ ସୁଜନ। ଜଗତ ଜନନୀ ଜନକ ନନ୍ଦିନୀ ରଥେ ଯହୁଁ ବିଜେ ହେଲେ। ଘର ଘର ନାଦରେ ରଥ ଚଳି ଯାନ୍ତେ ସରଜକୁ ପାରି କଲେ, ଅରଣ୍ୟରେ ମିଳିଲେ। ବନେ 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 ବନ ଶୋଭାକୁ ଦେଖିଲେ, ଅରଣ୍ୟରେ ମିଳିଲେ।
ଲକ୍ଷ୍ମଣ ଶୟନ କରନ୍ତି ଦିବର ହେଉଛି ଦେଖି ମୋ ନିରନ୍ତର। ଦକ ଦକ ଛାତି ହେଉଛି ଦେଖି ଏହି ବୀରଜନ, ଦେଖି ଏହି ବୀରଜନ। ଚଣ୍ଡାଳ ରାବଣ କଥା ତ ପଡ଼ି ଯାଉଛି ମନ। ଅମଳ ମାଳତୀ ଛାଇରେ ଧୀରେ ବସିଲେ ଯାଇ, ଧୀରେ ବସିଲେ ଯାଇ, ବସିବା ସ୍ଥାନରୁ ଆଉ ଯେ ଉଠି ପାରନ୍ତି ନାହିଁ। ଆଉ କେତେ ପଥ ଯିବା ଯେ, ପାଦ ଥକିଲା ମୋର, ପାଦ ଥକିଲା ମୋର, ବେଶୀ ବାଟ ଆଉ ନ ଯିବି କହୁଅଛି ମତର। 12 ବର୍ଷ ଜଗିଥିଲା ଯେ ଜାଣି ଅଛି ନିଶ୍ଚିନ୍ତ, ଜାଣି ଅଛି ନିଶ୍ଚିନ୍ତ, ଦିନକ ପାଇଁ ଲକ୍ଷ୍ମଣ ହୋଇବ କି କୁଣ୍ଠିତ।
ଲକ୍ଷ୍ମଣ ବୋଇଲେ ମାତ କିଛି ଭୟ ନାହିଁ। ଧନୁ ଶର କରେ ଧରି, ଧନୁ ଶର କରେ ଧରି, ଜଗିଥିବି ମୁହିଁ ମା, ଜଗିଥିବି ମୁହିଁ। ଲକ୍ଷ୍ମଣ କୁହନ୍ତେ ମାତ ରଥୁ ଓହ୍ଲାଇଲେ। କୋମଳ ପତ୍ର ତୋଳିଣ, କୋମଳ ପତ୍ର ତୋଳିଣ, ଶଯ୍ୟା ସଜାଇଲେ ହେ, ଶଯ୍ୟା ସଜାଇଲେ।
ଶ୍ରୀରାମ ସୁମରି ଦେବୀ ଶୟନ କରିଲେ,
ନିଦ୍ରାରେ ଶୋଇପଡ଼ିଛନ୍ତି। ମାତାଙ୍କୁ ଏହି ସମୟରେ ଛାଡ଼ି ଚାଲିଯିବି ମୁଁ ଅଯୋଧ୍ୟାପୁର। ହଁ, ଛାଡ଼ି ଚାଲିଯିବି ମୁଁ ଅଯୋଧ୍ୟାପୁର। ହେ ଭଗବାନ, ମୁଁ ଏବେ କଣ କରିବି? ମାତାଙ୍କୁ ଏହି ଘୋର ଅରଣ୍ୟରେ ଏକା କରି ଛାଡ଼ି ଚାଲିଗଲେ ମାତାଙ୍କର କିଏ ଅବା ସାହା ହେବ? ମୁଁ ଯିବା ପୂର୍ବରୁ ଖଣ୍ଡିଏ ପତ୍ର ଲେଖି କରି ଯିବି। ଓହୋ, ଖଣ୍ଡିଏ ପତ୍ର ଲେଖି କରି ଯିବି।
ହ୍ୟାଲୋ, ସୁଧୀ ଦର୍ଶକ, ଏକ ବିଶେଷ ଘୋଷଣା। ଏସ୍ ପ୍ରେସିଡେଣ୍ଟ ଲକ୍ଷ୍ମଣ ମୁଖ ହୋଇ 11 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ। ଜୟ କଳା, ଜୟ ଶ୍ରୀରାମ।
ସୀତା ନିଦ୍ରା ହେବା ଜାଣିନା ଯହୁଁ ବୀର ଲକ୍ଷ୍ମଣ, କି ବୁଦ୍ଧି କରିବି ମୁହିଁ ହେ ପ୍ରଭୁ ରଘୁନନ୍ଦନ। ବନ ମଧ୍ୟେ ମୁହିଁ ଛାଡ଼ିବି ମୁହିଁ ମୋର ମାତାଙ୍କୁ, ଲେଖୁଛି ଲିଖନୀ
ଧରି କରେ ଧରି ପତ୍ରକୁ।
ପତ୍ର ଲେଖି କରିଲେ ଶେଷ ସେ ଯେ ଲକ୍ଷ୍ମଣ ବୀର, ମାତାଙ୍କ ଚରଣେ ପ୍ରଣାମ କରିଗଲେ ସତ୍ୱର। ପଥ ପଚାରି ପିତା ଘର ଯିବ ମା, ଆଉ ଅଯୋଧ୍ୟା ମନେ ନ କରିବ। ତୁମେ ଥାଅ ମା, ମୁଁ ଯାଉଛି। ଏ ହତ ଭଗାର, ଏ ହତ ଭଗାର କିଛି ଦୋଷ ଧରିବ ନାହିଁ ମା। ଏ ହତ ଭଗାର କିଛି ଦୋଷ ଧରିବ ନାହିଁ।